ଚାଷୀଙ୍କୁ ପେନ୍ସନ୍ ଦେବା ପାଇଁ ଚାଷୀ ସମାବେଶରେ ଦାବି ଉଠାଇଲେ ଆନ୍ନା ହଜାରେ। ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ କର ବା ମରର ଦେଲେ ଆହ୍ୱାନ। ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଓଡ଼ିଶାର ଚାଷୀଙ୍କୁ ଏକାଠି କଲେ ଆନ୍ନା ହଜାରେ। ମାର୍ଗଶିର ଗୁରୁବାରରେ ଶ୍ରୀହୀନ ହେଲେ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ବିନା ମୁକୁଟରେ ପୂଜା ପାଇଲେ ଅନ୍ନଦାତ୍ରୀ। ମୁକୁଟ ମାଲିକାନାକୁ ନେଇ ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ। ପୁଣି ଲୁହ ବୁହାଇଲା ପିଆଜ। କିଲୋ ପ୍ରତି 50 ଟଙ୍କାରେ ପହଞ୍ଚିଲା ଦର। ଅଣ୍ଡା ଦର ବି ଅସମ୍ଭାଳ। ଦାମଙ୍କ ଅଜବ ବୟାନ, ଅଣ୍ଡା ଖାଇବା ଭଲ ନୁହେଁ।
ଆପଣ ଦୟାକରିକି ବର୍ତ୍ତମାନ ଅଣ୍ଡା ଖାଇବାଟା ଭଲ ନୁହେଁ, ଅଣ୍ଡା ଖାଆନ୍ତୁନି।
ଆମ ପୁଲିସ କେତେ ସଜାଗ, ଗ୍ରାଉଣ୍ଡ ରିଆଲିଟି ଅନୁଧ୍ୟାନ କଲା କନକ ନ୍ୟୁଜ୍। ରାତି ଅଧରେ ଜଗୁଆଳି ଭରସାରେ ଫାଣ୍ଡି ଓ ଥାନା। ନିଘୋଡ଼ ନିଦରେ ଶୋଇଛନ୍ତି ପୁଲିସ ବାବୁ। ବଢ଼ିବାରେ ଲାଗିଛି କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କୁ ମିଳୁନାହିଁ ସଂକଳ୍ପ ସମାବେଶକୁ ନିମନ୍ତ୍ରଣ। ଅଲୋଡ଼ା ପାଲଟିଲେ ସଭାପତି ମହମ୍ମଦ ମୁକିମ ଓ ସୁର ରାଉତରାୟ ମୁହାଁମୁହିଁ। କମ୍ପାନୀର ଏଜେଣ୍ଟ ବନିଲେ ଡାକ୍ତର। ଔଷଧ କମ୍ପାନୀ ସହ ସଲାସୁତୁରା କରି ଲେଖୁଛନ୍ତି ମେଡିସିନ। ଭିଜିଲାନ୍ସ ତନାଘନା ପରେ ପଦାରେ ପଡ଼ିଲା ଡାକ୍ତର କମ୍ପାନୀ ଲିଙ୍କ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କୃଷକ ଓ କୃଷିର ବିକାଶ ପାଇଁ ଆବଶ୍ୟକ ଆଉ ଏକ ସ୍ୱାଧୀନତା ସଂଗ୍ରାମ। ଆଉ ଏଥିପାଇଁ କର ବା ମର ଡାକରା ଦେଇଛନ୍ତି ଗାନ୍ଧୀବାଦୀ ନେତା ଆନ୍ନା ହଜାରେ। ଆଜି ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଚାଷୀ ସମାବେଶରେ ଆନ୍ନା ହଜାରେ ସାମିଲ ହୋଇ ସାରା ରାଜ୍ୟର ଚାଷୀଙ୍କୁ ଏକାଠି କରିଛନ୍ତି। ଆଉ ଆଗାମୀ ଦିନରେ ଏହି ଆନ୍ଦୋଳନ ଦେଶବ୍ୟାପୀ କରାଯିବା ନେଇ ଘୋଷଣା ବି କରିଛନ୍ତି। ଚାଷୀ ଉତ୍ପାଦନକୁ ଉଚିତ ଦାମ, 60 ଛୁଇଁଲେ ଚାଷୀଙ୍କୁ ପେନ୍ସନ ଓ ଚାଷୀଙ୍କୁ ସମ୍ମାନ, ଏହି ତିନୋଟି ଦାବି ଉପରେ ପୁଣି ଜୋର ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ଏକାଠି ହେଲେ ଓଡ଼ିଶାର ଚାଷୀ, ଏଣିକି ଏକଜୁଟ ହେବ ସାରା ଦେଶର ଚାଷୀ। ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି ଗାନ୍ଧୀବାଦୀ ନେତା ଆନ୍ନା ହଜାରେ। ଆଉ ଦେଶରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନର ମୂଳଦୁଆ ପଡ଼ିଛି ଓଡ଼ିଶାରୁ।
जो नारा गांधी जी ने दिया था, करेंगे मरेंगे, ये हम प्रतिज्ञा आज करें। वो आजादी के लिए उन्होंने प्रतिज्ञा की थी। ये आजादी की दूसरी लड़ाई है, आजादी की दूसरी लड़ाई किसानों के आजादी के लिए। सब किसान भाई बहन हैं।
ଆନ୍ନା ଦେଇଛନ୍ତି କର ବା ମରର ଡାକରା।
अभी आंदोलन शुरू हो गया है।
କହିଛନ୍ତି, ଚାଷୀ ଆନ୍ଦୋଳନକୁ ଏଭଳି ତୀବ୍ର କରିଦିଆଯିବ ଯେମିତି ଜେଲରେ ଚାଷୀଙ୍କୁ ରଖିବାକୁ ଜାଗା ଅଭାବ ପଡ଼ିବ।
इस आंदोलन को किसी भी जेल में जगह नहीं, ऐसे आंदोलन करना है, कोई भी जेल में जगह नहीं। ये हर एक ने प्रतिज्ञा करनी है।
ଚାଷୀର ଏହି ହକ୍ର ଲଢ଼େଇ ଏଣିକି ଏକ ଆନ୍ଦୋଳନ ରୂପରେ ପୁରା ଦେଶକୁ ବ୍ୟାପିବ।
अरे कई लोग जेल जाने से डरते हैं।
ପର୍ଯ୍ୟାୟକ୍ରମେ 8ଟି ରାଜ୍ୟରେ ଚାଷୀ ଆନ୍ଦୋଳନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା କହିଛନ୍ତି ଆନ୍ନା ହଜାରେ।
आजादी की दूसरी लड़ाई किसानों के आजादी के लिए। इसके बाद अभी 8 राज्यों में किसानों की सभा लगाई है, 8 राज्यों में अभी ये सभा शुरू हो जाएगी और आगे पूरे देश में घूमूंगा।
ଚାଷୀଙ୍କୁ ଉତ୍ପାଦିତ ଫସଲର ଦେଢ଼ ଗୁଣା ଦାମ ଏବଂ 60 ବର୍ଷ ଟପିଲା ପରେ ପେନ୍ସନ ଦାବି ଉପରେ ଜୋର ଦେଇଛନ୍ତି ଆନ୍ନା।
और मैं पहली बार ओडिशा में समर्थन ଦେବି।
ଆଉ ଏସବୁ ଭିତରେ ସରକାରଙ୍କ ଚାଷୀ ମାରଣ ନୀତିକୁ ସମାଲୋଚନା ବି କରିଛନ୍ତି।
सरकार चाहे केंद्र की हो, सरकार चाहे राज्य की हो, उद्योगपति की चिंता ज्यादा करती है, किसानों की चिंता नहीं करती।
ଆନ୍ନା ହଜାରେ ଚାଷୀ ସମସ୍ୟା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଶାସନ ଗାଦିରେ ବସିଥିବା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କର୍ତ୍ତବ୍ୟକୁ ମନେ ପକାଇ ଦେଇଛନ୍ତି ଓ ଆବଶ୍ୟକ ପଡ଼ିଲେ ରାଜନେତାଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ କରିଛନ୍ତି।
ଆମେ ଏ ସଂଖ୍ୟା ଖେଳରେ ତାଙ୍କୁ ଯଦି ବିଚାରକୁ ଆଗକୁ ନେବା ପାଇଁ ଆମ ପରିବାର ତରଫରୁ ଗୋଟିଏ ପତ୍ରିକାର ପ୍ରକାଶ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା କୁହାଯାଉଛି। ପ୍ରାଇସଟା କିଏ ଦବ? ନରେନ୍ଦ୍ର ମୋଦି। ପେନସନ କିଏ ଦେଇପାରିବ? ନବୀନ ପଟ୍ଟନାୟକ। ପ୍ରେଷ୍ଟିଜ କୋଉଠୁ ଆସିବ?
प्रेस्टीज अपने हाथ में है।
ଏ ଲଢ଼ାଇକୁ ଆଗକୁ ନେବା ପାଇଁ ଆନ୍ନାଜୀ କୋଉଠି ଦିଲ୍ଲୀରେ ଘୋଷଣା କଲେ, ମୋଦି ମାନିବ ତ ମାନ, ନାଇଁ ତ ଫେବୃଆରୀ 25 ତାରିଖରୁ ପୁଣି ମୁଁ ବସିବି।
ଏପଟେ ସବୁ ଜାଣି ଯେମିତି ଅଜଣା ପାଲଟିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସଂଗଠନ କେବେ ଆସି ଆଲୋଚନା କରିନି ବୋଲି ସଫେଇ ରଖିଛନ୍ତି କୃଷିମନ୍ତ୍ରୀ।
ଯେଉଁମାନେ ତାଙ୍କୁ ଡାକିକିରି ନେଉଛନ୍ତି, ସେଇ ଜିଲ୍ଲାରେ ମୋ ଘର, ସେମାନେ କ'ଣ ମୁଁ କୃଷିମନ୍ତ୍ରୀ ମୋ ସାଙ୍ଗରେ କେଉଁଦିନ କଥାବାର୍ତ୍ତା ହେଇଛନ୍ତି? ତେବେ ଆନ୍ନା ହଜାରେ ଜଣେ ମହାନ ମଣିଷ, ତାଙ୍କର ଅନେକ ସୁଖ୍ୟାତି ଅଛି। ଜୀବନ ସାରା ସେ ଲୋକଙ୍କ ପାଇଁ ଏକ ମାନବବାଦୀ ମଣିଷ ହିସାବରେ ଯାହା ହୃଦବୋଧ କରନ୍ତି ତାହା କହନ୍ତି। ସେ ଜଗତସିଂହପୁରରେ ଯଦି ସେଇଭଳି କିଛି ସମସ୍ୟା ଥିବ, ସେ ସମ୍ପର୍କରେ ସେ କହିବେ, ଏଥିରେ ଅସୁବିଧାଟା କ'ଣ ଅଛି?
ଓଡ଼ିଶାର ଚାଷୀ ଆନ୍ଦୋଳନକୁ ଆନ୍ନାଙ୍କ ସମର୍ଥନ ଏହି ଅଭିଯାନକୁ ଏକ ନୂଆ ଦିଶା ଦେଇଛି। 8ଟି ରାଜ୍ୟରେ ଏହି ଆନ୍ଦୋଳନ ଆଗେଇ ନେବାକୁ ଆନ୍ନାଙ୍କ ଦୃଢ଼ୋକ୍ତି ସାରା ଦେଶରେ ଚାଷୀ ଆନ୍ଦୋଳନକୁ ଏକ ନୂଆ ରୂପରେ ଛିଡ଼ା କରିବାର ବେଶ୍ ସୁଯୋଗ ଆଣିଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, କଟକରୁ ଆର୍ତ୍ତତ୍ରାଣ ଦୀପେଶ ସୌମ୍ୟରଞ୍ଜନଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଗଶିର ଗୁରୁବାରରେ ଶ୍ରୀହୀନ ହେଲେ ମା ମହାଲକ୍ଷ୍ମୀ। ବିନା ମୁକୁଟରେ ପୂଜା ପାଇଲେ ଅନ୍ନଦାତ୍ରୀ। ଶ୍ରୀମନ୍ଦିରରେ ଆଜି ଦେଖିବାକୁ ମିଳିଛି ଏଭଳି ଅବହେଳା। ଆଜି ମାଙ୍କ ସୁନାବେଶ, କିନ୍ତୁ ମାଙ୍କ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ ନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2016ରୁ କିରୀଟି ଭାଙ୍ଗି ଯାଇଥିବା ବେଳେ ତାକୁ 2 ମାସ ତଳେ କଢ଼ାଯାଇ ଜଉ ଲଗାଇ ରଖାଯାଇଛି, ହେଲେ ତାହା ଭଙ୍ଗା ହୋଇଥିବାରୁ ଲଗାଯାଇ ନାହିଁ। ସେପଟେ ପୂର୍ବରୁ ମଧ୍ୟ ମାଙ୍କ ମନ୍ଦିରର ପାଳିଆ ସେବାୟତ କିରୀଟିକୁ ନେଇ ନିଜ ପାଖରେ ରଖୁଥିଲେ, ଆଉ ତାହା ଭାଙ୍ଗିଯିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ କାଢ଼ି ଦେଇଛନ୍ତି। ମନ୍ଦିର ପ୍ରଶାସନକୁ ଚିଠି ଲେଖିବା ପରେ କିରୀଟିକୁ ଜୌମୁଦ ଦିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ନିଜ ଅକ୍ତିଆରରେ ରଖିଛି। ତେବେ ଏହି କିରୀଟିର ମାଲିକାନାକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ବିବାଦ ଚାଲିଥିବା ବେଳେ ଆଜିର ଦିନରେ ମାଙ୍କ ମସ୍ତକ ଖାଲି ଦେଖି ଭକ୍ତ ଦୁଃଖ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଆସିଥିଲୁ। ଲକ୍ଷ୍ମୀଙ୍କ ମସ୍ତକରେ ଯେଉଁ କିରୀଟଟା ଲାଗି ରହେ ସଦାବେଳେ, ଆଜି ସେଇଟା ଲାଗିନି। ସେଇଟା କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିବାକୁ ପାଇଲୁ। ସେଇଟାକୁ ଫୁଲରେ ଘୋଡ଼େଇ ଦିଆଯାଇଛି। ତେଣୁକରି କିରୀଟଟା ଲାଗିଲେ ଆହୁରି ଲକ୍ଷ୍ମୀଙ୍କୁ ସୁନ୍ଦର କରି ଦର୍ଶନ କରିହେବ। ଆଉ
ଆଜି ଦେଖିଲି ମାଆଙ୍କର ବଡ଼ ସୁନ୍ଦର ଦିଶୁଛନ୍ତି ବେଶ, କିନ୍ତୁ କିରୀଟିଟା ନଥିବାରୁ ଅସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେ ଜଲ୍ଦି ପାରିବେ ଆପଣ କିରୀଟିଟା ତିଆରି କରିଦେଲେ ଭଲ ହେବ, ସମସ୍ତେ ଭଲ ଲାଗିବ, ଆଉ ମା ବି ଖୁସି ହେବେ, ଆମେ ବି ଖୁସି ହେବେ ସମସ୍ତେ।
हर साल आते हैं हम लोग उधर। माँ वो सोने सोने से सजाया होता हुआ रहता था। आज इस बार हम लोग उन्हें देखे तो अब वही मंदिर के उन लोगों से हम लोग विनती करेंगे कि जो पहला रूप था वो रूप हम फिर से देख पाए।
ଅଣ୍ଡା ଖାଇବାକୁ ମନା କଲେ ମନ୍ତ୍ରୀ। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଅଣ୍ଡା ଭଲ ନୁହେଁ, ଖାଇବା ଛାଡ଼ିଦିଅ। ଅଣ୍ଡା ଦର ବୃଦ୍ଧି ପାଉଥିବା ବେଳେ ଆଜି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ଗଣମାଧ୍ୟମ ପ୍ରତିନିଧି। ଆଉ ମନ୍ତ୍ରୀଙ୍କ ଉତ୍ତର ହେଲା, ଅଣ୍ଡା ଭଲ ନୁହେଁ, ଖାଇବା ଛାଡ଼ିଦିଅ। ଗତ କିଛିଦିନ ଧରି ରାଜ୍ୟରେ ଅଣ୍ଡା ଦର ବଢ଼ି ଚାଲିଛି। ପ୍ରାୟ 2 ସପ୍ତାହ ତଳେ ଅଣ୍ଡା ପିଛା ଦର 5 ଟଙ୍କା ରହିଥିବା ବେଳେ ଏବେ ଏହା 7.5 ଟଙ୍କା ଟପିଲାଣି।
ଯୋଉ ଅଣ୍ଡା ଦର ଆସିକି ବୃଦ୍ଧି 8 ଟଙ୍କା 9 ଟଙ୍କା ହେଲାଣି।
ଆପଣ ଦୟାକରିକି ଏଠି ବର୍ତ୍ତମାନ ଅଣ୍ଡା ଖାଇବାଟା ଭଲ ନୁହେଁ, ଅଣ୍ଡା ଖାଆନ୍ତୁନି।
ଯୋଉ ଅଣ୍ଡା ଦର ଆସିକି ବୃଦ୍ଧି 8 ଟଙ୍କା 9 ଟଙ୍କା ହେଲାଣି।
ଆପଣ ଦୟାକରିକି ଏଠି ବର୍ତ୍ତମାନ ଅଣ୍ଡା ଖାଇବାଟା ଭଲ ନୁହେଁ, ଅଣ୍ଡା ଖାଆନ୍ତୁନି।
ଦଳୀୟ ସଭାପତିଙ୍କୁ ନ ଡାକି ରାଜ୍ୟର ଅନେକ ସ୍ଥାନରେ ସମାନ୍ତରାଳ ଭାବରେ ଚାଲିଛି କଂଗ୍ରେସର ସଂକଳ୍ପ ସମାବେଶ। ଗତକାଲି କଟକରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ପ୍ରସାଦଙ୍କୁ ନ ଡାକି ସମାବେଶ କରିଥିଲେ। ଆଉ ଆଜି ରାଜକନିକାରେ ଦଳୀୟ ବିଧାୟକ କରିଛନ୍ତି ଗର୍ଜନ ସମାବେଶ। ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ମହମ୍ମଦ ମୁକିମ। ଗୋଟିଏ ପଟେ ଜାତୀୟ କଂଗ୍ରେସର ମଙ୍ଗ ଧରିବାକୁ ପ୍ରସ୍ତୁତ ହେଉଛନ୍ତି ରାହୁଲ, ଅନ୍ୟପଟେ ରାଜ୍ୟ କଂଗ୍ରେସରେ ଥମୁନି କନ୍ଦଳ।
ମୁକିମ ଗୋଟା ବେପାରୀଟେ, ସେ କଣ ପ୍ରଶଂସା କାହାର କରିବ ନ କରିବ? କି ବେପାରୀ ସେ? ଏ ଗୋଟା ଆସିଥିଲା ପ୍ରସାଦ ହରିଜନ, ତା ଗୋଟେ ପର୍ଟଫୋଲିଓ ଦେଇ ଦେଇଥିଲେ, ସେ ଟିକେ ବୁଲି ଯାଇଥିଲା। ସେ କୋଉ ଗାଈର ଗୋବର,
ଦିନ ଥିଲା ପ୍ରଶଂସାରେ ପୋତି ପକାଉଥିଲେ, ଆଉ ଆଜି ମୁକିମଙ୍କ ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି ସୁର।
ସେ କୋଉ ଗାଈର ଗୋବର, କି କଥା କାହାକୁ କହୁଛନ୍ତି?
କଟକରେ ସଂକଳ୍ପ ସମାବେଶ ପରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ପ୍ରତି ବରିଷ୍ଠ ନେତା ସୁର ରାଉତରାୟଙ୍କ ଏଭଳି ବୟାନ କଂଗ୍ରେସ ରାଜନୀତିକୁ ସରଗରମ କରିଦେଇଛି।
ଶୁଣନ୍ତୁ, ଏଥିରେ କିଛି ଏମିତି ୟାର୍ଡଷ୍ଟିକ୍ ନାହିଁ। ଲୋକାଲ କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ଲେବୁଲର କାର୍ଯ୍ୟକ୍ରମ। ମୁଁ ଜିଲ୍ଲାର ସଭାପତି ଜଣେ, ମୁଁ ନିଷ୍ପତ୍ତି ନେବି ଜିଲ୍ଲାରେ କ'ଣ କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲାର ସଂକଳ୍ପ। ଇଏ କୌଣସି ପିସିସିର କାର୍ଯ୍ୟକ୍ରମ ନଥିଲା।
ସୁର ମୁକିମ ତୁ ତୁ ମେ ମେ ପଛରେ ରହିଛି କଂଗ୍ରେସର ସଂକଳ୍ପ ସମାବେଶ। ମୁକିମ ସଫା ସଫା କହୁଛନ୍ତି, ସମାବେଶକୁ ପିସିସି ସଭାପତିଙ୍କୁ ଡକାଯାଇନି। ତେବେ ପ୍ରକୃତ କଥା ହେଉଛି, ପ୍ରସାଦକୁ ନିମନ୍ତ୍ରଣ ନ କରି ରାଜ୍ୟର ଅନେକ ସ୍ଥାନରେ ଚାଲିଛି ସମାନ୍ତରାଳ ସଂକଳ୍ପ ସମାବେଶ। ରାଜକନିକାରେ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଡାକରାରେ ଦଳ କରିଛି ଗର୍ଜନ ସମାବେଶ। ହେଲେ ଏଠି ବି ଦଳର ସଭାପତିଙ୍କୁ ଡାକି ନାହାନ୍ତି ବିଧାୟକ।
ସେସବୁ ବିଷୟରେ କିଛି ମୁଁ ମତ ଦେବା ପାଇଁ ଚାହେଁନି। ସୁରବାବୁ କାହିଁକି କଥା କହିଲେ, ମୁଁ ସେ ବିଷୟରେ ସୁରବାବୁଙ୍କ କଥାରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହେଁନି। ଆମେ କଂଗ୍ରେସ କାମ କରିବା କଥା କରୁଛୁ, ମୁଁ କଂଗ୍ରେସ କାମ କରିବା କଥା କରୁଛି। କୌଣସି ଏସବୁ ଦ୍ୱନ୍ଦ୍ୱ ତିକ୍ତତା ଭିତରେ ମୁଁ ପଶିବାକୁ ଚାହେଁନି।
ଗୋଟିଏ ପଟେ ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସରେ ଅଧ୍ୟକ୍ଷ ବନିବାକୁ ଯାଉଥିବା ବେଳେ ଅନ୍ୟପଟେ ରାଜ୍ୟ କଂଗ୍ରେସରେ କିନ୍ତୁ ଦିନକୁ ଦିନ କନ୍ଦଳ ବଢିବାରେ ଲାଗିଛି। ଖୁଲ୍ଲମ ଖୋଲା ସଭାପତିଙ୍କୁ ନ ଡାକି ସଭା କରୁଛନ୍ତି କଂଗ୍ରେସ ନେତା। ସଂକଳ୍ପ ସମାବେଶରେ ଦଳ ଏକାଠି ହେବ କଣ, ଓଲଟା ଦଳ ଭାଗ ଭାଗ ହେଇଯାଉଛି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏମିତି ଏକ ଖବର ଉପରେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୋଲିସ ଉପରେ ଭରସା କରି ଆପଣ ନିଶ୍ଚିନ୍ତରେ ଶୋଇଯାଇଛନ୍ତି କି? ଆପଣଙ୍କ ଧନ ଓ ଜୀବନର ସୁରକ୍ଷା ଯଦି ପୁଲିସ ଉପରେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି, ତେବେ ଆପଣଙ୍କୁ ଆଉ ଥରେ ଚିନ୍ତା କରିବାର ସମୟ ଆସିଛି। ଦେଖିନିଅନ୍ତୁ କଟକ ବାଙ୍କି ଥାନାର ଏହି ଘଟଣା।
ସମୟ ରାତି ପ୍ରାୟ 2ଟା। ସ୍ଥାନ ବାଙ୍କି ପୋଲିସ ଷ୍ଟେସନ। ନିଘୋଡ଼ ନିଦରେ ସାଧାରଣ ମଣିଷର ସୁରକ୍ଷା ବ୍ୟବସ୍ଥା। ଶୀତୁଆ ପାଗରେ ହାଲୁକା ପଙ୍ଖା ପବନ ଆଉ ତା ସାଙ୍ଗରେ ଟିଭି ସିରିଏଲର କ୍ଷୀଣ ସ୍ୱର। ଥାନା ଭିତରେ ଜମିଛି ବେଡ୍ର ଆସର, ଆଉ କମ୍ବଳ ଘୋଡ଼ାଇ ଶୋଇ ରହିଛନ୍ତି ଜନତାର ସୁରକ୍ଷା ପାଇଁ ଶପଥ ନେଇଥିବା ଖାକି ପୋଷାକଧାରୀ ଜନସେବକମାନେ। ବାଙ୍କି ଅଞ୍ଚଳରେ କେମିତି ଚାଲିଛି ପୋଲିସର ନାଇଟ୍ ଡ୍ୟୁଟି, ତାହା ଜାଣିବାକୁ ପ୍ରୟାସ କରିଥିଲା କନକ ନ୍ୟୁଜ୍ ଟିମ୍। ଆଉ ଫଳାଫଳ ଆପଣଙ୍କ ସାମ୍ନାରେ।
ସାର୍ ଏଠି ଡ୍ୟୁଟି କରୁନାହାନ୍ତି କି?
ନାଇଁ।
ସାର୍ କୁଆଡ଼େ ଯାଇଛନ୍ତି?
ସାରେ ତ ଏଠିକି ଆସିନାହାନ୍ତି।
ହଁ।
ସାର୍ ଏଠିକି ଆସିନାହାନ୍ତି, ଆଉ ଖଣ୍ଟୁଣି ଜଣେ ଆସିଛି, ଆସିନାହାନ୍ତି।
ବାଙ୍କି ଉପଖଣ୍ଡରେ 2ଟି ଥାନା, 3ଟି ଫାଣ୍ଡି, ଆଉ ସବୁଠି ସେଇ ଗୋଟିଏ ଚିତ୍ର। ରାତି ପ୍ରାୟ 1 ବେଳେ ଆମେ ପହଞ୍ଚିଥିଲୁ ସୁବର୍ଣ୍ଣପୁର ଫାଣ୍ଡିରେ। ଫାଣ୍ଡିରେ ପଡ଼ିଥିଲା ତାଲା, ଆଉ କବାଟ ବାଡ଼େଇଲା ପରେ ଭାଙ୍ଗିଥିଲା ନିଦ। ସେଇ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଆମେ ବାଙ୍କି ଥାନାରେ ପହଞ୍ଚିଥିଲୁ। ଏଠୁ ଯେକେହି ବି ଅନୁମାନ କରିପାରିବ, ରାତି ଅଧରେ ଅଭିଯୋଗ ପାଇଁ ଯଦି ଜଣେ ଆସନ୍ତି, ସେ କି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ।
ଯାହା ଅସୁବିଧା ହେବ ତା ଆମେ ସାଙ୍ଗେ ସାଙ୍ଗେ ଜଣେଇବୁ। ଆମର ଯିଏ ଅଛନ୍ତି ଚାର୍ଜରେ ତାଙ୍କୁ ଜଣେଇବୁ। ଯଦି ସେଠୁ ଆଉ ବଳେଇଲେ ତାହେଲେ ଆମେ IIC ବାଙ୍କିକୁ ଜଣେଇବୁ। ଆଉ
ବାଙ୍କି ପୋଲିସ ଉପରେ ମୋର ଆଦୌ ବିଶ୍ୱାସ ନାହିଁ, କାରଣ ବିଗତ 1 ବର୍ଷ 1 ମାସ ହେଇଗଲାଣି ମୋ ଦୋକାନ ଚୋରି ହେଇଥିଲା, କିନ୍ତୁ ପୋଲିସ ଏଥିପାଇଁ ଅକ୍ଷମ ହେଇଗଲେ। କିଛି ବି ପୋଲିସ ମୋର ମୁଁ ଉପକୃତ କିଛି ପାଇଲିନି ପୋଲିସ ଠାରୁ।
ପୋଲିସ କଥା କହିଲେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ପୋଲିସ ଯେତେବେଳେ ଜାଗ୍ରତ ପ୍ରହରୀ ହେଇକି ରାତି 10ଟା 11ଟା ପରେ ଆଉ ମାନେ ସକାଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଦାୟିତ୍ୱବୋଧ, ସେ ଦାୟିତ୍ୱବୋଧରୁ ସେ ଦୂରେଇ ଯାଇଛନ୍ତି।
କେଉଁଠି ରାତ୍ରି ଜଗୁଆଳି ଭରସାରେ ଫାଣ୍ଡି ଚାଲିଛି ତ ଆଉ କେଉଁଠି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଅଚିନ୍ତାରେ ଶୋଇଯାଉଛନ୍ତି। ସାରା ରାତି ବୁଲି ଆମ କ୍ୟାମେରା ଟିମ୍ କଏଦ କରୁଥିବା ଚିତ୍ର ସବୁ ହିଁ ବୟାନ କରୁଛି ଏଠି କେମିତି ଚାଲିଛି ପୋଲିସ ସେବା ଏବଂ କେତେ ସଜାଗ ଅଛି ଆମ ପୋଲିସ। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତର ସାଜିଥିଲେ କମ୍ପାନୀ ଏଜେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ରବୀନ୍ଦ୍ର କୁମାର ଜେନାଙ୍କୁ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ରବୀନ୍ଦ୍ରଙ୍କଠାରୁ 3 କୋଟି 23 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଗଲାଣି। ରୋଗୀଙ୍କୁ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ମେଡିସିନ ଲେଖି ସମ୍ପୃକ୍ତ କମ୍ପାନୀର ଅନୁକମ୍ପା ସ୍ୱରୂପ ପ୍ରଚୁର ଅର୍ଥ ପାଉଥିଲେ ଡାକ୍ତର ରବୀନ୍ଦ୍ର ଜେନା।
ଡାକ୍ତର ରବୀନ୍ଦ୍ର କୁମାର ଜେନା ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗ ମୁଖ୍ୟ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ଡାକ୍ତରଙ୍କଠାରୁ ଏଯାଏଁ 3 କୋଟି 23 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ମିଳିଲାଣି। ତେବେ ଡାକ୍ତର ବାବୁ ଏତେ ଟଙ୍କା ଆଣିଲେ କେଉଁଠୁ? କେମିତି ବନିଲେ କୋଟିପତି? କୋଟି କୋଟି ଟଙ୍କା ରୋଜଗାରର ଉତ୍ସ କ'ଣ?
ଭିଜିଲାନ୍ସ ଜାଲରେ ଏସ୍ସିବିର କୋଟିପତି ଡାକ୍ତର। ଏସ୍ସିବି ବଡ଼ ମେଡିକାଲ ହେମାଟୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ରବୀନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ପୋଲିସ ରେଡ୍ କରିଥିଲା। ଗତକାଲି ଏ ଘର ସମେତ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ପୋଲିସ ଏବଂ 3 କୋଟି 23 ଲକ୍ଷ ଟଙ୍କା ଠାବ କରିଥିଲା ରବୀନ୍ଦ୍ର ଜେନାଙ୍କ ଠାରୁ। ଏବେ ବି ଭିଜିଲାନ୍ସ ପୋଲିସ ତାର ତଦନ୍ତ ଜାରି ରଖିଛି।
ଭିଜିଲାନ୍ସକୁ ମିଳିଥିବା ଅଭିଯୋଗ ମୁତାବକ ରୋଗୀଙ୍କୁ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ମେଡିସିନ ଲେଖୁଥିଲେ ଡାକ୍ତର ରବୀନ୍ଦ୍ର କୁମାର ଜେନା। ଆଉ ସେହି ଫାର୍ମା କମ୍ପାନୀଙ୍କ ସହ ଥିଲା ଡାକ୍ତରଙ୍କର ଘନିଷ୍ଠ ସମ୍ପର୍କ। ଅଭିଯୋଗ ଅନୁସାରେ ରୋଗୀଙ୍କୁ ଅନ୍ୟ କମ୍ପାନୀର ଔଷଧ ଦରକାର ପଡୁଥିଲେ ମଧ୍ୟ ଡାକ୍ତର ରବୀନ୍ଦ୍ର ଜେନା କିନ୍ତୁ କେବଳ ସେହି କମ୍ପାନୀର ମେଡିସିନ ହିଁ ପ୍ରେସକ୍ରାଇବ କରନ୍ତି। ଏହାର କାରଣ ଯେ କେହି ବି ସହଜରେ ଅନୁମାନ କରିପାରିବେ, କାରଣ ବଦଳରେ ମିଳୁଥିଲା ପ୍ରଚୁର ପରିମାଣର ଟଙ୍କା। ମେଡିକାଲ ପରିସରରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରେ ବି ମିଳୁଥିଲା ଡାକ୍ତରଙ୍କ କୁହାଯାଇଥିବା ମେଡିସିନ।
ରବୀନ୍ଦ୍ର ଜେନା କେଉଁ କମ୍ପାନୀର ଅନୁକମ୍ପାରେ ଦେଶ ବିଦେଶ ବୁଲୁଥିଲେ ଏବଂ ରୋଗୀଙ୍କ ଟଙ୍କାରେ କିପରି ମୌଜ ମଜଲିସ କରୁଥିଲେ, ତାକୁ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ପୋଲିସ।
ଏଥିସହ ବଡ଼ ମେଡିକାଲ ପାଖରେ ଡାକ୍ତର ଜେନାଙ୍କର ନିଜସ୍ୱ ଏକ କ୍ଲିନିକ ବି ରହିଛି। ରୋଗୀଙ୍କୁ ପରୀକ୍ଷା ପାଇଁ ଏହି ଡାକ୍ତର ପଠାଇ ଦିଅନ୍ତି ନିଜ କ୍ଲିନିକକୁ। ପରୀକ୍ଷା ପାଇଁ ଚଢ଼ା ଦର ବି ନିଆଯାଏ। ବିଚରା ରୋଗୀ ପାଖରେ ବିକଳ୍ପ ବି ନାହିଁ, କାରଣ ଡାକ୍ତର ବାବୁ କହିଛନ୍ତି କେବଳ ସେହି କ୍ଲିନିକରେ ହିଁ ପରୀକ୍ଷା କରିବା ପାଇଁ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କନ୍ଦାଇଲା ପିଆଜ ଦର, ଏବେ 50 ଛୁଇଁଲାଣି। ଓଡ଼ିଶାରେ ଦିନକୁ ପ୍ରାୟ 1400 ଟନ୍ ପିଆଜ ଆବଶ୍ୟକ, ହେଲେ ଆବଶ୍ୟକତା ଅନୁଯାୟୀ ଯୋଗାଣ କମ୍ ରହିଛି। ବ୍ୟବସାୟୀ ସଂଘ କହୁଛି ନାସିକରେ ପିଆଜ ଅଭାବ ଯୋଗୁଁ ଦର ବୃଦ୍ଧି ହୋଇଛି।
ପିଆଜର ରେଟ୍ ପ୍ରତିଦିନ ଯେଉଁ ହୁ ହୁ ଭାବରେ ବଢ଼ୁଛି, ଆଉ ଓଡ଼ିଆ ଘର ପ୍ରଥମ କ'ଣ ପଖାଳକୁ ପିଆଜ, ପିଆଜର ଅବସ୍ଥା ଯାହା, ପଖାଳ ସହିତ ଆଉ ଗୋଟେ କ'ଣ ସବଷ୍ଟିଚ୍ୟୁଟ୍ ଆମକୁ ଖୋଜିବାକୁ ପଡ଼ିବ।
कल सरकार बोल रही है कि बाहर से मंगाएंगे। अब ये बाहर से अगर जब मंगाएंगे तो बाहर से मंगाने का पहले जो है यहाँ 100 रुपए का भाव दे रहेगा।
ଗରିବ ହେଉ କି ଧନୀ, ରୋଷେଇ ଘରେ ଏକ ନିଶ୍ଚିତ ଆବଶ୍ୟକତା ହେଉଛି ପିଆଜ। ହେଲେ ପୁଣି ଥରେ ଆଖିରୁ ଲୁହ ଝରାଉଛି ଏହି ପିଆଜ। ଖୁଚୁରା ଦର ଏବେ 45ରୁ 50 ଟଙ୍କା।
ସିଆଡ଼ୁ ଆସିବା ଟିକେ କମ୍ ହେବାରୁ ଇଆଡ଼େ ଉଞ୍ଚା ହେଉଛି। ଆମେ ଟଙ୍କା 2 ଟଙ୍କା ରଖି ଆଗରୁ ବିକୁଥିଲୁ, 40 ଟଙ୍କା କିଲୋ ବିକୁଥିଲୁ, ଯାଇ ହେଲେ ବିକ୍ରି ହେଉଥିଲା। ଅବିକା 50 ଟଙ୍କା କହିଲା ବେଳକୁ ଗରାଖ ଯିଏ ବୁଝିକି ପଳାଉଛନ୍ତି।
ପ୍ରତିବର୍ଷ 4ରୁ 5 ଲକ୍ଷ ଟନ୍ ପିଆଜ ଓଡ଼ିଶା ପାଇଁ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଦୈନିକ ଆବଶ୍ୟକତା ହେଉଛି 1400 ଟନ୍। ମାତ୍ର ଏବେ ଆବଶ୍ୟକତା ଅନୁଯାୟୀ ଯୋଗାଣ କମ୍ ରହିଛି, ତେଣୁ ହୁ ହୁ ହୋଇ ବଢ଼ି ଚାଲିଛି ଦର। ତେବେ କାହିଁକି ପିଆଜ ଆସୁନାହିଁ ଓଡ଼ିଶାକୁ? ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି, ନାସିକରେ ପିଆଜ ଅଭାବ ଯୋଗୁଁ ଦର ବୃଦ୍ଧି ପାଇଛି। ଏପରିକି ଦେଶରେ ପିଆଜ ଅଭାବ ଥିବାବେଳେ ପାକିସ୍ତାନ ଓ ବାଂଲାଦେଶକୁ ରପ୍ତାନୀ ହେଉଛି ପିଆଜ। ଏପରିକି ଅଭିଯୋଗ ହେଉଛି ଯେ ଗୁଜରାଟରେ ନିର୍ବାଚନ ଥିବାରୁ ଗୁଜରାଟ ଚାଷୀଙ୍କୁ ଖୁସି କରିବାକୁ ଜାଣିଶୁଣି ଦର ବୃଦ୍ଧି କରାଯାଉଛି। ଆଉ ଡିସେମ୍ବରରେ ନୂଆ ପିଆଜ ଅମଳ ନ ହେବା ପର୍ଯ୍ୟନ୍ତ ପିଆଜ ଦର ଏମିତି ବଢୁଥିବ ବୋଲି କହିଛି ବ୍ୟବସାୟୀ ସଂଘ।
ଯେତେବେଳେ ଆଭ୍ୟନ୍ତରୀଣ ଚାହିଦା ମେଣ୍ଟି ପାରୁନାହିଁ, ସେତେବେଳେ ସରକାର ଯେଉଁ ଏକ୍ସପୋର୍ଟ କରିବାକୁ ପରମିସନ୍ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଜନସାଧାରଣ ଆପଣମାନେ ଆକଳନ କରିବେ। ମୋର କହିବାର କିଛି କଥା ନାହିଁ।
ସେପଟେ ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ଦାୟୀ କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଆପଣଙ୍କର ହେଇଗଲା ଏଗ୍ରିକଲଚର ମାର୍କେଟିଂ, ବର୍ତ୍ତମାନ ପିଆଜ ଏକ୍ସେପ୍ଟ ନାସିକ ଆଉ ତାଡ଼େପଲ୍ଲୀ ଆଉ କେଉଁଠି ଆସୁନି। ବର୍ତ୍ତମାନ ଇ ମାର୍କେଟିଂ ଅନୁସାରେ ସେଇଟା ଟେଣ୍ଡର ଡାକା ହେଉଛି, କ'ଣ ରେଟ୍ ହେବ ସେଇ ରେଟ୍ ଅନୁସାରେ ସେଇଟା ମାର୍କେଟିଂ ହେଉଛି।
କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର, ଜୟପୁର, ପୁରୀ, ବ୍ରହ୍ମପୁର ସବୁଠି ପିଆଜ ଦର ବୃଦ୍ଧି ଯୋଗୁଁ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। Bureau report, Kanak news.
ଆଜି ରାଜଧାନୀରେ ବରିଷ୍ଠ ନାଗରିକଙ୍କ ତୀର୍ଥ ଭ୍ରମଣ ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଚଳିତ ବର୍ଷ 1000 ଜଣ ବରିଷ୍ଠ ନାଗରିକ ଅଜମେର ଓ ପୁଷ୍କର ଦର୍ଶନ କରିବେ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ରେ ତୀର୍ଥ ଭ୍ରମଣ କରାଯିବ। 2016ରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 3000 ବରିଷ୍ଠ ନାଗରିକ ମଦୁରାଇ, ରାମେଶ୍ୱରମ, ଆହ୍ଲାବାଦ, ବାରାଣାସୀ, ଋଷିକେଶ ଓ ହରିଦ୍ୱାର ଆଦି ତୀର୍ଥସ୍ଥାନ ଭ୍ରମଣ କରି ଫେରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।